ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଗଣିତ, ସରସ୍ବତୀ ଗଣିତ ମାଳା ନମ୍ବର 11ରୁ 15 ପର୍ଯ୍ୟନ୍ତ ଆଲୋଚନା କରିବା। 11 ନମ୍ବର, ବର୍ତ୍ତମାନ ଶଶୀ ଓ ରେଖାର ବୟସ ମିଶି 37 ବର୍ଷ। 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି କେତେ ଥିଲା? ବର୍ତ୍ତମାନ ଶଶୀ ଓ ରେଖାର ବୟସ ମିଶି 37 ବର୍ଷ। 5 ବର୍ଷ ପୂର୍ବେ ପ୍ରତ୍ୟେକ 5 ବର୍ଷ ଲେଖାଏଁ କମିଯିବ। ଶଶୀର 5 ବର୍ଷ କମିଯିବ ଓ ରେଖାର 5 ବର୍ଷ କମିଯିବ। ଦୁଇ ଜଣଙ୍କର 5 ବର୍ଷ 5 ବର୍ଷ ମିଶି 10 ବର୍ଷ। ମୋଟ ବୟସରୁ 10 ବର୍ଷ ବିୟୋଗ ହେବ। 37 ବର୍ଷ ବିୟୋଗ 10 ବର୍ଷ ସମାନ 27 ବର୍ଷ। ତେଣୁ 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି 27 ବର୍ଷ ଥିଲା। 12 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଅନ୍ତରଫଳ 9। ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଅନ୍ତରଫଳ ହେଉଛି 9। ସାନ ସଂଖ୍ୟାଟି ଅନ୍ତରଫଳର 6 ଗୁଣ ହେଲେ ସାନ ସଂଖ୍ୟାଟି ହେବ 9 ଗୁଣନ 6, 9 ଶକ 54। ବଡ଼ ସଂଖ୍ୟାଟି ହେବ 54ରୁ 9 ବେଶୀ। ତେଣୁ ବଡ଼ ସଂଖ୍ୟାଟି ହେବ 54 ଯୋଗ 9 ସମାନ 63। 13 ନମ୍ବର ଦେଖିବା। ପ୍ରତ୍ୟେକ ପିଲା 12 ଟଙ୍କା କରି ନେଲେ 13 ଜଣ ପିଲା କେତେ ଟଙ୍କା ନେବେ? ପ୍ରତ୍ୟେକ ପିଲା ନେଲେ 12 ଟଙ୍କା, 13 ଜଣ ପିଲା ନେବେ 12 ଗୁଣନ 13 ସମାନ କେତେ? 156 ଟଙ୍କା ନେବେ। 14 ନମ୍ବର ଦେଖିବା। ହରି ପାଖରେ 15 ଟଙ୍କା ଥିଲା। ଗୋବିନ୍ଦ ପାଖରେ ହରିର 3 ଗୁଣ ଟଙ୍କା ଥିଲା। ଦୁହିଁଙ୍କର ମୋଟ ଟଙ୍କା ମିଶି କେତେ? ହରି ପାଖରେ ଥିଲା 15 ଟଙ୍କା। ଗୋବିନ୍ଦ ପାଖରେ ହରିର 3 ଗୁଣ ଟଙ୍କା ଥିଲା। ତେଣୁ ଗୋବିନ୍ଦ ପାଖରେ ଥିଲା 15 ଗୁଣନ 3 ସମାନ 45 ଟଙ୍କା। ଦୁହିଁଙ୍କର ଟଙ୍କା ମିଶି 15 ଟଙ୍କା ମିଶାଣ 45 ଟଙ୍କା ସମାନ 60 ଟଙ୍କା। 15 ନମ୍ବର ପ୍ରଶ୍ନ ଦେଖିବା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27। ସଂଖ୍ୟା ତିନୋଟି କେତେ? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 27, ଅର୍ଥାତ୍ ଏହା ସଂଖ୍ୟାଟିର 3 ଗୁଣ। ତେବେ ମଝି ସଂଖ୍ୟାଟି ହେବ 27 ହରଣ 3 ସମାନ 9। ସାନ ସଂଖ୍ୟାଟି ହେବ 9 ବିୟୋଗ 1 ସମାନ କେତେ? 8। ବଡ଼ ସଂଖ୍ୟାଟି ହେବ 9 ଯୋଗ 1 ସମାନ 10। ତେଣୁ କ୍ରମିକ ସଂଖ୍ୟା ତିନୋଟି ହେଲେ 8, 9 ଓ 10। ଏ ଥିଲା ପାଞ୍ଚଟି ପ୍ରଶ୍ନର ଉତ୍ତର। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।